ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 16 ଜୁଲାଇ 2024 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ଦଶମୀ, ରାତ୍ର 8 ଘଣ୍ଟା 34 ମିନିଟ୍ ଗତେ ଏକାଦଶୀ। ଆହୁରି ମଧ୍ୟ ଆଜି ହେଉଛି କର୍କଟ ସଂକ୍ରାନ୍ତି। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 20 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ମକର ରାଶିର ଘାତ ବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟାରୁ ଦିବା 10 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଶିମ୍ବ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ର ଓ ଶୁକ୍ରଙ୍କ କ୍ଷେତ୍ର ବିନିମୟ ଯୋଗରୁ ପାରିବାରିକ ଜୀବନ ଓ କର୍ମକ୍ଷେତ୍ର ପ୍ରଶସ୍ତ ରହିବ। ସରକାରୀ ଚାକିରି ସହିତ ଜଡ଼ିତ ଲୋକଙ୍କ ପାଇଁ ପ୍ରଗତିର ସମ୍ଭାବନା ରହିଛି। ଆଜି ହୁଏତ ଏକ ସ୍ୱଳ୍ପ ଯାତ୍ରା ହୋଇପାରେ, କିନ୍ତୁ ଗାଡ଼ି ଯତ୍ନର ସହିତ ଚଲାନ୍ତୁ। ଆଜି କିଛି ଅଫିସ ପ୍ରସଙ୍ଗରେ ଘରେ ଝଗଡ଼ା ହୋଇପାରେ, ତେଣୁ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନକୁ ଅଲଗା ରଖନ୍ତୁ। ଯେଉଁ ବନ୍ଧୁମାନେ ପାଖ ମାଡ଼ୁନଥିଲେ, ଆଜି ନିଜ ତରଫରୁ ଆପଣଙ୍କ ସହିତ ମିଶିବା ପାଇଁ ଆଗେଇ ଆସିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ସାଙ୍ଗକୁ ଦୁର୍ବଳତା କେତେକାଂଶରେ ଦୂର ହେବ। ଅଟକି ରହିଥିବା କାମ ଗୁଡ଼ିକ ହାତକୁ ନେଇ ଯଥାବିଧି ସମ୍ପନ୍ନ କରିପାରିବେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୈବାହିକ ସୁଖ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଆପଣ ପିପଳ ଗଛ ସାମ୍ନାରେ ଏକ ଦୀପ ଜାଳନ୍ତୁ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଶୁକ୍ରଙ୍କ ପ୍ରଭାବରୁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ସରକାରୀ ଚାକିରିରେ ଉନ୍ନତି ଏବଂ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପ୍ରତି ଆକର୍ଷଣର ଅନୁଭବ ହେବ। ସମ୍ପର୍କୀୟମାନେ ଦୂରେଇ ଯାଉଥିବାରୁ ପରଲୋକଙ୍କୁ ଆପଣାର କରିବାକୁ ବାଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ପିଲାମାନେ ଛୋଟ କଥାଟିକୁ ବଡ଼ ଆକାରରେ ଚିନ୍ତା କରିବେ। ସ୍ୱାସ୍ଥ୍ୟ କିଛି ରୋଗ ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାର ଏବଂ ବୈବାହିକ ଜୀବନ ସୁଖଦ ରହିବ ଏବଂ ଜୀବନସାଥୀଙ୍କ ସହିତ ଖୁସିରେ ସମୟ କାଟିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ ଧ୍ୟାନ କରନ୍ତୁ, ସମସ୍ତ ସମସ୍ୟାର ସମାଧାନ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବୁଧଙ୍କ ପ୍ରଭାବରୁ ଅନ୍ତରଙ୍ଗ ବନ୍ଧୁଙ୍କ ସାହାଯ୍ୟ ଲାଭ କରି କାମ ହାସଲ କରିବାରେ ସମର୍ଥ ହେବେ। ଆଜି ଟଙ୍କା ଏବଂ ସମ୍ପତ୍ତି ବ୍ୟବସାୟ ପାଇଁ ସମୟ ଭଲ ହେବ ଏବଂ ଆପଣ ବିନିଯୋଗରୁ ଲାଭ ମଧ୍ୟ ପାଇବେ। ଆଜି ଯାହା ଆୟ ହେଉନା କାହିଁକି, ଖର୍ଚ୍ଚ ଅଧିକ ହେବ। ହଜି ଯାଇଥିବା ଜିନିଷ କିମ୍ବା ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ଖୋଜ ଖବର ଆଜି ସନ୍ଧ୍ୟାରେ ଆପଣ ପାଇବେ। ଆହୁରି ମଧ୍ୟ ସ୍ୱାସ୍ଥ୍ୟର ଦୁର୍ବଳତାକୁ ଅଣଦେଖା କରନ୍ତୁ ନାହିଁ। କାଶ ଏବଂ ଥଣ୍ଡା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ଜଣେ ସମ୍ପର୍କୀୟ ହଠାତ୍ ଆପଣଙ୍କ ଘରକୁ ଆସିବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ଅପାର ସୁଖ ଦେବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ବୁଝାମଣା ବଢ଼ିବା ସହିତ ସମ୍ପର୍କରେ ଉନ୍ନତି ଆସିବ। ପ୍ରତିକାର ସ୍ୱରୂପ ଆଜି ମନ୍ଦିରରେ ହଳଦିଆ କପଡ଼ାରେ ନିର୍ମିତ ଏକ ପତାକା ଦିଅନ୍ତୁ, ଆର୍ଥିକ ଦିଗ ଭଲ ହେବ। ଚାଲନ୍ତୁ ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କେନ୍ଦ୍ର ସ୍ଥାନରେ ଚନ୍ଦ୍ର ଥିବା ହେତୁ ଦୃଢ଼ ମାନସିକତା ସାଙ୍ଗକୁ ଆନୁଷଙ୍ଗିକ ସହଯୋଗ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରିବ। ପରିସ୍ଥିତି ସହ ଟକ୍କର ଦେଇ ଆଗକୁ ବଢ଼ିବେ ଏବଂ ଚେଷ୍ଟା କଲେ ଆଜି ନିଶ୍ଚୟ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଭାବପ୍ରବଣତା ବୃଦ୍ଧି ପାଇବ।
ବ୍ୟବସାୟୀମାନେ ଆଜି ଟଙ୍କା ରୋଜଗାର କରିବାର ଅଧିକ ସମ୍ଭାବନା ଅଛି। ହଠାତ୍ କୌଣସି ସ୍ଥାନରୁ ଟଙ୍କା ମଧ୍ୟ ଆସିପାରେ। ଆଲୋଚନା ମଝିରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ, ତେଣୁ ସତର୍କ ରହିବେ। ବାଣିଜ୍ୟ, ପରିବହନ, ଗବେଷଣା କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣ ସ୍ୱାମୀ ଓ ସ୍ତ୍ରୀ ଏକ ସୁନ୍ଦର ଏବଂ ଆନନ୍ଦଦାୟକ ସମୟ ଅତିବାହିତ କରିବେ ଏବଂ ପରିବାରରେ କିଛି ଶୁଭ କାର୍ଯ୍ୟ ସମାପ୍ତ ହେବ। ପ୍ରତିକାର ସ୍ୱରୂପ ଆଜି ଚନ୍ଦ୍ରଙ୍କ ମନ୍ତ୍ରକୁ 5 ଥର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଉଦୟ ଚନ୍ଦ୍ରଙ୍କୁ ନମସ୍କାର କରନ୍ତୁ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଏକାଦଶସ୍ଥ ରବିଙ୍କ ପ୍ରଭାବରୁ ସମସ୍ୟା ସମାଧାନ ପୂର୍ବକ କୌଶଳରେ ସମସ୍ତ କାମ ହାସଲ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକଳାପକୁ ଅନ୍ୟମାନେ ନାପସନ୍ଦ କରିବେ, କିନ୍ତୁ ବ୍ୟବସାୟୀମାନେ ଲାଭ ନିଶ୍ଚୟ ପାଇବେ। ଆଜି ଟଙ୍କା ଆସିବାର ସମ୍ଭାବନା ଅଛି ଏବଂ ଶକ୍ତିଶାଳୀ ଲାଭ ସ୍ଥିତି ହେତୁ ଆୟ ମଧ୍ୟ ବୃଦ୍ଧି ପାଇବ। ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ଏକ ଭଲ ପ୍ୟାକେଜ ମିଳିପାରେ। ଆଜି ଆପଣ ଘର, ଗାଡ଼ି କିମ୍ବା କିଛି ଯାନ୍ତ୍ରିକ ଜିନିଷ କିଣିବା ପାଇଁ ମନ ବଳାଇବେ। ପାରିବାରିକ ଜୀବନରେ ବୁଝାମଣା ନେଇ ଅଶାନ୍ତିକର ପରିସ୍ଥିତି ଦେଖାଦେବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ରହିବ ଏବଂ ପ୍ରେମ ବିବାହ ବିଷୟରେ ପିତାମାତାଙ୍କ ସହ କଥାବାର୍ତ୍ତା ହେଲେ ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ମୋଦକ ଅର୍ପଣ କରନ୍ତୁ। ସମସ୍ତ ସମସ୍ୟାର ସମାଧାନ ପାଇଁ ବହୁତ ଲାଭଦାୟକ ହେବ। ତେବେ ଚାଲନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଏହି ରାଶିର ଲୋକମାନେ ଛୋଟ ଛୋଟ ଜିନିଷ ଉପରେ ଚାପଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଦ୍ୱିତୀୟସ୍ଥ ଲାଭାଧିପତି ଘରୋଇ କିମ୍ବା ସରକାରୀ ସ୍ତରରେ ସ୍ଥଗିତ ପ୍ରାପ୍ୟ ପାଇବାରେ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ବ୍ୟବହାରରେ ସଂଯମ ରକ୍ଷା ନ କଲେ ବିବାଦଗ୍ରସ୍ତ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆଜି ନିଜର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜ ଲୋକ ବିଶ୍ୱାସଘାତକତା କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ, ପ୍ରଶାସନ ଓ ପ୍ରକାଶନ କ୍ଷେତ୍ରରେ ସମସ୍ୟା ଲାଗି ରହିବ, କିନ୍ତୁ ଯାନବାହନ ବ୍ୟବସାୟୀମାନେ ପ୍ରଗତି ସହିତ ଆର୍ଥିକ ଲାଭ ମଧ୍ୟ ପାଇବେ। ପାରିବାରିକ ଜୀବନ ଖୁସିରେ କଟିବ। ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟଙ୍କୁ ନାଲି ଫୁଲ ଏବଂ ପାଣି ଦିଅନ୍ତୁ। ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବାରେ ଲାଗିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ବୁଧ ଓ ଶୁକ୍ର କର୍ମସ୍ଥାନରେ ରହିଥିବାରୁ ଯେଉଁଭଳି ଚିନ୍ତା କରୁଛନ୍ତି ଠିକ୍ ସେହିପରି ହିଁ ହେବ ଏବଂ ଆପଣଙ୍କର କୌଣସି କାମ ଅଟକିବ ନାହିଁ। ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ ଏବଂ ଯଦି ଆପଣ ଟଙ୍କା ବିନିଯୋଗ କରିବା ସମୟରେ ଯତ୍ନର ସହ ଏବଂ ଧୈର୍ଯ୍ୟର ସହିତ ଚିନ୍ତା କରି ବିନିଯୋଗ କରନ୍ତି, ତାହେଲେ ତାହା ଆପଣଙ୍କୁ ଲାଭଦାୟକ ହେବ। ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ କୌଣସି ଅସୁବିଧା ହେବ ନାହିଁ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିଜ ଘରୁ ଆଜି ଦୂରେଇ ଯିବାକୁ ପଡ଼ିପାରେ। ପାରିବାରିକ ସମ୍ପର୍କରେ ଅନାବଶ୍ୟକ ଟେନସନ୍ ହୋଇପାରେ, ତେଣୁ ନିଜର କ୍ରୋଧ ଏବଂ ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ଏହାଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ସମସ୍ତ ସମସ୍ୟାର ସମାଧାନ ହେବ। ତାହେଲେ ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ମଙ୍ଗଳ ନିଜ ରାଶିକୁ ଦେଖୁଥିବାରୁ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଚାକିରିରେ ପରିବର୍ତ୍ତନ ହେବାର ଏକ ବଡ଼ ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ଅଧିକ ଖର୍ଚ୍ଚ ହେବ ଓ ଲାଭ କମ୍ ହେବ। କୌଣସି ଏକ ସାଧାରଣ କଥାକୁ କେନ୍ଦ୍ର କରି ପ୍ରିୟ ବନ୍ଧୁଟି ମୁହଁ ଫେରାଇ ନେଇପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି କରିବେ ଏବଂ ପ୍ରତିଯୋଗିତା, ପ୍ରକାଶନ, ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରା ଇତ୍ୟାଦିରୁ ସୁଫଳ ପାଇବେ। ଆଜି ଭାଇ ଭଉଣୀଙ୍କ ସହିତ ମଧ୍ୟ ଅନାବଶ୍ୟକ ମତଭେଦ ହୋଇପାରେ, ତେଣୁ ପରିବାରରେ ଟିକେ ଦେଖି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥା ଉପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଓମ୍ ନମଃ ଶିବାୟ ମନ୍ତ୍ର 21 ଥର ଜପ କରନ୍ତୁ। ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନ ସୁଖମୟ ହେବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ବୃହସ୍ପତି ଦୁସ୍ଥାନରେ ଥିବାରୁ ସ୍ୱାସ୍ଥ୍ୟହାନି ଓ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି ଯାହା ବି କାର୍ଯ୍ୟ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ ଏବଂ ଆପଣ କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ। କିନ୍ତୁ ଅଫିସରେ ଭଲ କାମ କରି ବି ପ୍ରଶଂସା ପାଇବେ ନାହିଁ। ନୂତନ ଯୋଜନା, ଅବହେଳିତ କାମ, କୌଣସି ଆଲୋଚନା, ଆନୁଷ୍ଠାନିକ କାମ ପ୍ରଭୃତିରେ ସଫଳତା ମିଳିବ ଏବଂ ସେୟାର ବଜାର ସହିତ ଜଡ଼ିତ ଲୋକମାନେ ଆର୍ଥିକ ଲାଭ ପାଇବେ। ଆଜି ନିଜ ଲୋକମାନେ ଦାଉ ସାଧିବା ପାଇଁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରହିବା ହିଁ ଆପଣଙ୍କ ପାଇଁ ଭଲ ହେବ। ଆଜି ନିଜର କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ମାଙ୍କ ସହିତ କୌଣସି ଯୁକ୍ତିତର୍କର ପରିସ୍ଥିତି ଉପୁଜିପାରେ। ତା ଛଡ଼ା ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ବୈବାହିକ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ବୃହସ୍ପତି ଯନ୍ତ୍ରକୁ କଦଳୀ ସହିତ ପୂଜା କରନ୍ତୁ ଏବଂ ମାଙ୍କଡ଼ମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ପରିବାରର ସୁଖ ବୃଦ୍ଧି ପାଇବ। ତାହେଲେ ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଧନାଧିପତି ଶନି ଧନ ସ୍ଥାନରେ ଥିବା ହେତୁ ଆର୍ଥିକ ଅଭିବୃଦ୍ଧି ଘଟିଲେ ମଧ୍ୟ ଶନିଙ୍କ ଦୃଷ୍ଟି ଯୋଗୁଁ ପାରିବାରିକ ଶାନ୍ତି ନଷ୍ଟ ହେବ। ବ୍ୟବସାୟରେ ଅଗ୍ରଗତି ହୋଇପାରେ। ଆଜି ଚାକିରି ସମ୍ପର୍କରେ ଯାତ୍ରା କରିବାର ସମ୍ଭାବନା ରହିଛି, କିନ୍ତୁ ଯାତ୍ରା ସମୟରେ ସତର୍କ ନ ରହିଲେ ଅର୍ଥ କିମ୍ବା ଦରକାରୀ କାଗଜପତ୍ର ହଜିଯିବାର ସମ୍ଭାବନା ଅଛି। ସଭା ସମିତି, କଳା, ସାହିତ୍ୟ ଆଦି କ୍ଷେତ୍ରରେ ନିଶ୍ଚୟ ସୁଫଳ ପାଇବେ। ପିଲାଙ୍କ ପଢ଼ା ସମସ୍ୟା ନେଇ ଆଜି ଆପଣଙ୍କ ମନ ଭାରାକ୍ରାନ୍ତ ରହିପାରେ, କିନ୍ତୁ ପିଲାମାନଙ୍କ ପାଖରୁ ଆଜି ଭଲ ଖବର ପାଇବେ। ଆଜି ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ତେଣୁ ବାର୍ତ୍ତାଳାପ ସମୟରେ ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆଜି କୌଣସି ମନ୍ଦିରରେ ଧଳା ଏବଂ କଳା କପଡ଼ା ଦାନ କରନ୍ତୁ, ଆର୍ଥିକ ଅବସ୍ଥା ଭଲ ରହିବ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନେ ସଫଳତାର ରୂପରେ ସେମାନଙ୍କର ପରିଶ୍ରମର ଫଳ ପାଇବେ, କିନ୍ତୁ ଧନ ସ୍ଥାନରେ ରାହୁ ଧନହାନି ସାଙ୍ଗକୁ ବନ୍ଧୁଙ୍କ ସହ ବ୍ୟବହାରରେ ଭିନ୍ନ ଚିନ୍ତାଧାରା ପୋଷଣ କରିପାରନ୍ତି। ଆଜି ଅଫିସରେ ବହୁତ କାର୍ଯ୍ୟଭାର ରହିବ ଏବଂ କୌଣସି ଏକ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା ପ୍ରଭୃତିରେ ସମସ୍ୟାର ସମାଧାନ ହୋଇଯିବ। ସଭା ସମିତି, ଚୁକ୍ତିପତ୍ର, ପରିବହନ କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ ହେବେ। କିଛି ବାହାର ଲୋକ ଯୋଗୁଁ ପରିବାର ମଧ୍ୟରେ ଉତ୍ତେଜନା ଦେଖାଦେଇପାରେ, ତେଣୁ ଆଜି ନିଜର ପାରିବାରିକ ସମସ୍ୟାରେ କୌଣସି ବାହାର ଲୋକଙ୍କୁ ଆସିବାକୁ ଦିଅନ୍ତୁ ନାହିଁ। ଏହା ଛଡ଼ା ଆଜି ବାହାରେ ଖାଇବା ଠାରୁ ମଧ୍ୟ ଦୂରେଇ ରହନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିକାର ସ୍ୱରୂପ ଆଜି ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ଖାଇବାକୁ ଦିଅନ୍ତୁ, ପାରିବାରିକ ଜୀବନ ଭଲ ରହିବ। ଏବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଚତୁର୍ଥ କେନ୍ଦ୍ରରେ ଚନ୍ଦ୍ରଙ୍କ ଅବସ୍ଥିତି ହେତୁ ଯେଉଁ ନିଷ୍ପତ୍ତି ନେବେ, ତାହାକୁ ଅନ୍ୟମାନେ ଗ୍ରହଣ କରିବାକୁ ନିଶ୍ଚୟ ବାଧ୍ୟ ହେବେ। କିନ୍ତୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇପାରେ। ଶିକ୍ଷାଦାନ କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ଆଜି ଲାଭ ପାଇବେ। ପରିବାରରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ, ନହେଲେ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଉଚ୍ଚ ବିପି କିମ୍ବା ପେଟ ଯନ୍ତ୍ରଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅବିବାହିତ ଲୋକମାନେ ଆଜି ବିବାହ ସମ୍ବନ୍ଧୀୟ ଏକ ଖୁସି ଖବର ପାଇବେ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ନିଜର ଜୀବନସାଥୀଙ୍କ ଠାରୁ ପ୍ରେମ, ସମର୍ଥନ ଓ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଭାସ୍କରାୟ ନମଃ ମନ୍ତ୍ର ଜପ କରନ୍ତୁ। ସମସ୍ତ ସମସ୍ୟାରୁ ନିଶ୍ଚୟ ମୁକ୍ତି ମିଳିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।